ପଦ ଖଣ୍ଡିଲା।
ନବମରେ ଚମଡ଼ାକୁ
ଢାଙ୍କୁଣୀ ଦେଲା।
10 ମାସରେ ଶେଷ
କଲା ହୋଇ ହରସ।
ସ୍ତୁତିରେ ଗଲୁ ତୁହି
ଭୋରେ ଆନନ୍ଦ ଶିଷ୍ୟ।
ଯେବେ ମର୍ତ୍ତ୍ୟ ମଣ୍ଡଳେ
ମୁହିଁ କରିବି ବାସ।
ତୋ ନାମ ଗାଉଥିବି ସୁମରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଯୋଉ ବିନ୍ଧାଣିଟି ତୋତେ କଲା
ନିର୍ମାଣ,
ସେହି ତୋ ଦେହେ ରହିଲା
ଏ କଥା ଜାଣ।
ରଖିଲା ଦଶ ବାଟ
ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଶିଷ୍ୟ।
ଯେବେ ପାରିବୁ ଭେଟ
ମାୟାକୁ ତୁହି କାଟ।
ବସିବୁ ବୈକୁଣ୍ଠ
ଆବରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବାୟା,
ଓ।
ଠିକ ବିଷୟକୁ ଯିବା। ଯୋଉ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏ କଥା ଜାଣ।
ଆଚ୍ଛା ଆଚ୍ଛା। ଜାଣ।
ଆରେ, ତୋତେ ଗଢିଲା କିଏ? ମତେ ଗଢିଲା କିଏ?
ମତେ କିଏ ଗଲା ଆଜ୍ଞା? ମୋ ବୋଉ ନନା।
ତୋ ବାପା ତୋତେ ଗଢିଲା?
ହଁ।
ତୋ ମା ପେଟରେ ତୋ ବାପା ଥିଲା, ତୋତେ ଗଢିଲା। ମୁଁ କହିଲି, ତୁ କହୁଛୁ ତୋ ବାପା ଗଢିଲା ବୋଲି, ତୋ ବାପା ତୋ ମା ପେଟରେ ବସି ଗଢିଥିଲା କି? ଆରେ ନାହିଁ, ଯୋଉ ବିନ୍ଧାଣୀ ବିଚିତ୍ର ବିନ୍ଧାଣୀ। ଆରେ ଯୋଉ ବିଚିତ୍ର ବିନ୍ଧାଣୀ ମାସ ମାସ ଧରିକିରି ଆମକୁ ତିଆରି କରୁଛି। ତୁ ଗୋଟିଏ କଥା ଚିନ୍ତା କର, ଗୋଟେ ମସିନରେ ଯଦି ଗୋଟେ ଜିନିଷ ବାହାରିବ, ଗୋଟିଏ ପ୍ରକାର ଜିନିଷ ବାହାରିବ। ନା ନାହିଁ?
ହଁ।
କିନ୍ତୁ ବିଧାତା ଏମିତି ଗୋଟେ ମସିନ ତିଆରି କରିଛି ଯେ ଆଜ୍ଞା, କା ମୁହଁକୁ କା ମୁହଁ ମିଶିବାକୁ।
ତିଆରି କରିଛି ଯେ
ଏବେ ଆମେ ଯେତେ ଲୋକ ଏଠି ବସିଛେ, 50 କି 100 ଲୋକ, ଦେଖନ୍ତୁ ଆଜ୍ଞା, କା ମୁହଁକୁ କା ମୁହଁ ମିଶିବାକୁ ନାହିଁ। କେମିତି ସେ ବିନ୍ଧାଣୀ କରିଛି ଆଜ୍ଞା? ଆମେ ଗୋଟେ ମେସିନରେ ଗୋଟେ ଜିନିଷ ତିଆରି କରିବା, ସାବୁନ ହଉ, ଗିଲାସ ହଉ ବା ଯେକୌଣସି ଗୋଟେ ଜିନିଷ ହବ, ଯଦି ପ୍ରଡକ୍ସନ ହଉଛି ଯୋଉ ଜିନିଷ, ଗୋଟିଏ ପ୍ରକାର ଜିନିଷ ବାହାରିବ ମେସିନ, ସେ ମେସିନରୁ, ନା ନାହିଁ? ବଦଳିବ କି କଣ?
ନା।
କିନ୍ତୁ ବିଧାତା ଏମିତି ଗୋଟେ ମସିନ ତିଆରି କରିଛି କା ମୁହଁକୁ କିଏ ମିଶିବାକୁ
ତିଆରି କରିଛି ଯେ
ନାହିଁ।
ମିଶୁଛି କି?
ନା ନା ନା, ତମ ମୁହଁ ମିଶୁଛି?
ମିଶିବାକୁ ଅଛି କି? କାହା ମୁହଁକୁ କିଏ ମିଶିବାକୁ ନାହିଁ। ଆରେ ବିଧାତା ଏମିତି ଗୋଟେ ଜିନିଷ ତିଆରି କରିଛି।
ଆଚ୍ଛା ଆଚ୍ଛା।
ହେଲେ ଯୋଉ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏ କଥା ଜାଣ।
ଜାଣ।
ସିଏ ଯିଏ ଗଢିଲା ଆମକୁ, ସିଏ କଣ କଲା ଯେ ଆମ ଭିତରେ ଆଗେ ରହିଲା। କୋଉଠି ରହିଲା ନା ରଖିଲା ଦଶ ବାଟ, ଲଗାଇଲା କବାଟ।
କବାଟ।
ଶିଶୁ ମୁନା ଦ୍ୱାରେ ରହିଲେ ଆରେ ଭଗବାନଙ୍କୁ ଆମେ ବାହାରେ ଖୋଜୁଛେ।
ନନ୍ଦ ତାଟ। ଠିକ।
ଭଗବାନଙ୍କୁ ମନ୍ଦିର ଭିତରେ ଖୋଜୁଛେ।
ଖୋଜୁଛନ୍ତି।
ପଥର ଭିତରେ ଖୋଜୁଛେ। କାଠ ଭିତରେ ଖୋଜୁଛେ। ଆରେ ଭଗବାନ ସେଇଠି ନାହିଁ। ଯଦି ଠାକୁର ସେଇଠି ଥାନ୍ତେ, ଆମ ଗାଁ ପଳାଶୁଣୀ ଛକରେ କାଳିକା ମନ୍ଦିର 2 ମାସ ତଳେ ରୂପାର ଆଖି ଜଣେ ଦେଇଥିଲା। ରୂପାର ଆଖି ଯାକ ସେ ଚୋର ଖେଳାଳି ଯାକ ପଶିଲେ କି ଚୋର କି କିଏ ନେଲେ, ତାଡ଼ିକି ନେଇଗଲା। ଯଦି ସେ ମହାପ୍ରଭୁ ଯଦି ଜୀବନ ଥାନ୍ତା, ଆଖିଟା ତାଡ଼ିଲା ବେଳକୁ ମହାପ୍ରଭୁ ସମ୍ଭାଳି ପାରିଥାନ୍ତେ ଆଜ୍ଞା? ଧରି ପକେଇଥାନ୍ତା, ଆଖିରେ ମୋର ଆଖିଟା ତାଡ଼ି ଦଉଛୁ ବୋଲି। କହୁନାହାନ୍ତି ଆଜ୍ଞା? ସବୁ ଜାଣୁଛି ଆଜ୍ଞା। କାଠ ପଥରକୁ କିଏ ମଣିଷ ପୂଜା କରୁଛି, କିନ୍ତୁ ଅସଲ ଦେବତାକୁ ଏ ପୂଜା
କରୁନାହାନ୍ତି।
ଅସଲ ଦେବତାକୁ ଏତେବେଳେ ପର୍ଯ୍ୟନ୍ତ ଆମେ ଚିହ୍ନି ପାରିଲେନି।
ନା ନା।
ନା ନାହିଁ?
ଠିକ।
କିନ୍ତୁ ଯୋଉ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏ କଥା ଜାଣ।
ଜାଣ।
ଯୋଉ ବିଚିତ୍ର ବିନ୍ଧାଣୀ ଆମକୁ ଗଢିଲା, ଆମ ଭିତରେ ଆଗେ ସିଏ ରହିଲା। ରଖିଲା ଦଶ ବାଟ, ଲଗାଇଲା କବାଟ।
ଆଚ୍ଛା ଆଚ୍ଛା। କବାଟ।
ନଅଟା ଦ୍ୱାର ଖୋଲା କରିଦେଲା, ଗୋଟେ ଦ୍ୱାର କବାଟ ଲଗେଇଲା।
କଣ କଣ 10ଟା ଦ୍ୱାର?
ଆଖି ଦୁଇ, କାନ ଦୁଇ, ନାସାପୁଡ଼ା ଦୁଇ, ପାଟି, ମୂତ୍ର ଦ୍ୱାର, ଗୁହ ଦ୍ୱାର।
ଦୁଇ, ଚାରି, ଛଅ, ସାତ, ଆଠ,
ନଅଟା ଦ୍ୱାର ଖୋଲା କରିଦେଲା। ଆଉ ଗୋଟେ ଦ୍ୱାର ହଉଛି ଆଜ୍ଞା ତାଳୁକା ଦ୍ୱାର।
ତାଳୁକା ଦ୍ୱାର।
ମା ଗର୍ଭରେ ଥିଲା ସମୟରେ ଦ୍ୱାରଟା ଖୋଲା ଥାଉଛି। ମା ଯୋଉଟା ଖାଇବ, ତାଳୁକା ଦ୍ୱାର ଦେଇକି ଗର୍ଭକୁ ଯାଉଛି। ଜନ୍ମ ହେବା ପୂର୍ବରୁ ମାସେ ଥିବ, ବିଧାତା କଣ କରିବ, ଏ ତାଳୁକା ଦ୍ୱାର କବାଟ ଲଗେଇ ଦଉଛି।
ଲଗେଇ ଦେଇକି ଛାଡି
ଜଗତ କହୁଥିବ, ମାଟିରେ ତେଲ ଦେଇକି ତାକୁ ବନ୍ଦ କରିଦେବ। ତୋ ମା ମାନେ କଥା ମଧ୍ୟ ସତ କି ମିଛ ନା?
ପଚାର।
ଏବେ
ଜାଣିଥିବେ, ଗୋଟେ ପତଳା ଚମଡ଼ାଟି ପଡିଥିବ, କିନ୍ତୁ ତାକୁ ତେଲ ଦେଇ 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 ଦେଇକି ଆସ୍ତେ ଆସ୍ତେ ସେଟା ଆଣ୍ଟ ହେଇଯାଉଛି। ଏ ହଉଛି ଶିଶୁମନା ଦ୍ୱାର। ଏଇଠି ଯିବ, ଏଇ ଯୋଉ ଭଗବାନ ପୁରୁଷ ଏଇଠି ରହିଲେ, ଯୋଉ ବିନ୍ଧାଣି କଲା ନିର୍ମାଣ, ସେଇ ତ ଦେହ ରହିଲା, ଏ କଥା ଜାଣ।
ଜାଣ।
ହେଲେ ଆମେ ଯୋଉ କହୁଛେ ପଞ୍ଚ ଆତ୍ମା, ଜୀବାତ୍ମା ରହିଲା ଏଇଠି। ଯେତେବେଳେ କି ଘଟ ଛାଡିବ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏଥିରୁ ହୋଇଯିବା ପରମ ସାଥିରେ ଜୀବ ଯେତେବେଳେ ଭେଟ ହେଇଯିବ, ଏ ଘର ଛାଡିକି ସିଏ ପଳେଇବ, ଆଉ ସିଏ ରହିବ ନାହିଁ।
ବାହାର। ନାହିଁ।
ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ଆଉ ସେଠି ରହିବ ନାହିଁ।
ବାହାର।
ଜୀବାତ୍ମା ଗଲା, ପରମ ସହିତ ମିଶିଗଲା।
ମିଶିଗଲା।
ନା ନାହିଁ?
ଠିକ।
ଜୀବ ପରମ, ଜୀବ ଯାଉ ଯାଉ ପରମ, ଏଇ ଯୋଉ ପ୍ରାଣ ପବନ, ପ୍ରାଣାତ୍ମା, ଇଏ ପବନ ସାଥିରେ ମିଶିଲା।
ମିଶିଗଲା।
ଗୋଟେ ପଞ୍ଚ ଆତ୍ମା କଣ କଣ?
କଣ କଣ?
ଗୋଟେ ହେଲା ଜୀବାତ୍ମା, ଗୋଟେ ହେଲା ପ୍ରାଣାତ୍ମା, ଆଉ ଗୋଟେ ହେଲା ଭୌତିକ ଆତ୍ମା, ସୂକ୍ଷ୍ମାତ୍ମା, ପ୍ରେତାତ୍ମା।
ଜୀବାତ୍ମା, ପାଞ୍ଚ।
ଏ ଯୋଉ ପଞ୍ଚାତ୍ମା, ଜୀବାତ୍ମା ଗଲା, ପରମ ସହିତ ମିଶିଲା।
ମିଶିଲା।
ପ୍ରାଣ ପବନ ଯିବା ଆସିବା ହେଇଥାଉଛି ନା ନାହିଁ? ଆରେ 11 11 24 ନା 11 11 22?
11 11 22।
କିନ୍ତୁ 11 11 24।
କୋଉ ହିସାବରେ?
କାହିଁ କୁହ ଦେଖିବା ହିସାବ ଆଜ୍ଞା। ଆପଣମାନେ ସମସ୍ତେ ପାଠ ପଢିଛନ୍ତି, କୁହନ୍ତୁ ଆଜ୍ଞା, 11 11 22 ନା 11 11 24?
22।
ଆଜ୍ଞା, ଆପଣ ବୟସ 70 କି 80 ହବ, 65 70 ହେଲାଣି ବୋଲ। କିନ୍ତୁ ଆମେ ମଧ୍ୟ ଯଦି ପିଲାମାନଙ୍କୁ ପଚାରିବା, ପିଲାମାନେ, 11 11 22 ନା 11 11 24? ସମସ୍ତେ କହିବେ 22।
ବାର।
ନା, ନାହିଁ।
ନା।
କିନ୍ତୁ 11 11 24, 11 11 24। ପାଠ ପଢୁଛୁ କି ପୁଅ? ସହଜ ପାଠ ନାହିଁ ବାପା ଇଏ। ଭାରତରେ ସମସ୍ତଙ୍କୁ ଜଣା ବାପା।
ନବା କଥା।
ତତ୍ତ୍ୱ ଜାଣିଲେ ଲୋକେ ଭାନ୍ତି, ଭବସାଗର ତରି ଯାଆନ୍ତି।
ତୋ ବାପା କାଳେ ଶୁଣୁଛି ତୁ? ନାଇଁ ରେ, ଇଏ କହିବାକୁ ତୁ ମତେ ମାରି ଆଇବାକୁ। 11 11 କେବେ 24 ହବ? ଏଇଟା ସତ।
ଆରେ 11 11 24।
କୋଉ ହିସାବରେ 24?
ଆରେ 11 11।
11 11।
ଆରେ ଦିଟା 11, ଗୋଟେ ହେଲା ସୂର୍ଯ୍ୟ, ଗୋଟେ ହେଲା ଚନ୍ଦ୍ର। 12 12 ଆଜ୍ଞା, 12 ଆଙ୍ଗୁଳ ବହୁଛି ପବନ, ଏପଟେ 12, ସେପଟେ 12, 11 ସେ 11 ମିଶେଇ ଦେଲେ କେତେ ହେଲା?
ଓହୋ, 24।
11, ଏଇଟା ଗୋଟେ 11, ଏଇଟା ହେଲା ସୂର୍ଯ୍ୟ ଗାର, ଏଇଟା ହେଲା ଚନ୍ଦ୍ର ଗାର। ଏଇଠି 12 ଆଙ୍ଗୁଳ ପବନ, ସେଠି 12 ଆଙ୍ଗୁଳ ପବନ। ଯଦି ଦିଟା ଯାକ ପବନ ମିଶେଇ ଦେବା, କେତେ ହଉଛି ଆଜ୍ଞା? ହଉଛି ନା ନାଇଁ? 11 11, 11 ନାହିଁ, 11 11, ଦିଟା ଗାର ଯଦି ମିଶେଇ ଦେବା, ଇଏ 12 ଆଙ୍ଗୁଳ, ସେ 12 ଆଙ୍ଗୁଳ, କେତେ ହେଇଗଲା?
24।
24 ଆଙ୍ଗୁଳ। ଇଏ ହଉଛି ତତ୍ତ୍ୱ କଥା। ଯେତେବେଳେ ଶବଟା ଦାହ କରା ହେଇଯାଉଛି, ସିଏ ଜୀର୍ଣ୍ଣ ହେଇଯାଉଛି, ସରିଗଲା। ସୂକ୍ଷ୍ମାତ୍ମା ରହୁଛି ରକ୍ତରେ।
ରକ୍ତରେ।
ପାଞ୍ଚଟା ଆତ୍ମାରୁ ଗୋଟିଏ ଆତ୍ମା ଖାଲି ରହିଲେ ଜୀବ ବଞ୍ଚିବ ନାହିଁ।
ନାହିଁ।
ଚାରିଟା ଆତ୍ମା ଗଲା, ଆଉ ଗୋଟେ ପ୍ରେତାତ୍ମା ରହୁଛି ହାଡ଼ରେ।
ହାଡ଼ରେ।
ଆମେ ଯୋଉ ମଲା ପରେ ତ ଆଜ୍ଞା, ଗୋଟେ ଲୋକ ମଲା, ମା ମାନେ ଟିକେ ଶୁଣ, ମା ତ ମଲେ ଗଲା, ଏ ଯୋଉ ଦଶା ଘିଅ ଏସବୁ କରିବାର କଣ ଦରକାର ଅଛି? ମୁଁ କାହିଁକି ଏଗୁଡାକ ଆଜି ଆଲୋଚନା କରୁଛି? ଆସିଲା ସମୟରେ ମାନେ କହୁଥିଲେ ସନ୍ତୋଷ ପାଢ଼ୀ।